ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ନୂଆ ରେସିପି ବନେଇବା ବାଉଁଶ କରଡ଼ି ଉପରେ। ଚାଲନ୍ତୁ ଚୁଲି ପାଖକୁ ଯିବା, ଦେଖିବା। ମାନେ ଦେଖନ୍ତୁ, ଆଜି ନୂଆ ରେସିପି ବାଉଁଶ କରଡ଼ି। ବାଉଁଶରେ ଗରମ ପାଣି ବସେଇଲି, ତାପରେ ବାଉଁଶ କରଡ଼ି ଧୋଇକି ଆଣିଲି, ପକେଇଲି। ତାପରେ ଲୁଣ ପକେଇଲି ସ୍ୱାଦ ଅନୁସାରେ, ତାପରେ ହଳଦୀ ପକାହେଲା। ଦେଖନ୍ତୁ, ତାପରେ ପିତି ପାତିଆରେ ଘାଣ୍ଟି ଦେଲି ଟିକେ। ବର୍ତ୍ତମାନ ଅଧଘଣ୍ଟା ପାଇଁ ଘୋଡ଼େଇ ଦେବା। ସିଝିବା ପାଇଁ ଅଧଘଣ୍ଟେ ଛଡ଼ାଯିବ। ସାଙ୍ଗମାନେ ଦେଖନ୍ତୁ, ଏବେ କରଡ଼ି ସିଝିଗଲାଣି। ତାକୁ ବି ଚିପୁଡ଼ିକି, ଭଲ ଭାବରେ ଚିପୁଡ଼ିକି ଗୋଟେ ଥାଳିଆକୁ ଥୋଇଲି। ସିଝିଗଲା ପରେ ଆପଣମାନେ ଏମିତି କରନ୍ତୁ, ତାପରେ କେମିତି ଲାଗୁଛି ଟେଷ୍ଟ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭଲ ଭାବରେ ଚିପୁଡ଼ି ଦେଲି। ତା ସହିତ ଏଠି ବାଟିକି ରଖିଛି, ଦେଖନ୍ତୁ, ବାଟିକି ରଖିଛି ପିଠଉ। ପିଠଉ ଏଇନା ସେଥିରେ ଦେବି। ସାଙ୍ଗମାନେ ଦେଖନ୍ତୁ, ବାଉଁଶ କରଡ଼ି ପାଇଁ ଚାଉଳ ବାଟିବି, ଅରୁଆ ଚାଉଳ। ତାକୁ ଘଣ୍ଟାଏ ହେଲା ବତୁରି ସାରିଲେଣି ଅରୁଆ ଚାଉଳକୁ। ସେଇ ଅରୁଆ ଚାଉଳରେ ପକେଇଛି, ଜିରା ଟିକେ ପକେଇଛି। ଜିରା ଆଉ ଚାଉଳକୁ ଏଇନା ବର୍ତ୍ତମାନ ବାଟିଦେବି ବାଉଁଶ କରଡ଼ି ପାଇଁ। ଦେଖନ୍ତୁ, ଏବେ ଗୋଳଣି ପକା ହେଲା। ଯେଉଁ ଗୋଳଣି ବାଟିଥିଲି, ଅରୁଆ ଚାଉଳ, ଜିରା, ଲଙ୍କା ବାଟିଥିଲି, ତାକୁ ପକେଇଲି। ତାପରେ ଲଙ୍କା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକେଇଲି ଏଇଠି ଦେଖନ୍ତୁ। ଲଙ୍କା ଗୁଣ୍ଡ ପକା ହେଲା। ତାକୁ ଭଲ ଭାବରେ ମିକ୍ସ କରାହେବ ଏନେ। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବେ। ଭଲ ଭାବରେ ତାକୁ ଗୋଳେଇ ଦେଇକି ରଖିଦେଇକି ତାପରେ ତାକୁ ତାୱାରେ ପିଠଉ କରାହେବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ତାୱା ବସେଇଲି ଚୁଲିରେ। ତାପରେ ତାୱା ବସେଇକି ତେଲ ପକେଇଲି। ତେଲ ଯେମିତି ତାତିଗଲା, ଏ କରଡ଼ି ଗୋଳେଇଥିବା କରଡ଼ିକୁ ତାକୁ ତାୱାରେ ପକେଇଲି, ଥୋଇଲି। ଭାଗ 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 କରି ପିଠଉ ଥୁଆ ହେଲା। ଦେଖନ୍ତୁ, ଏମିତି ଭାଗ ଭାଗ କରି ଥୋଇବେ। ଅଳ୍ପ ଅଳ୍ପ ଜାଳ ଦେବେ। ବେଶୀ ଚୁଲି ଜାଳିଲେ ସେ ପୋଡ଼ି ଯାଇପାରେ। ଏବେ ଲେଉଟା ହେଲା କରଡ଼ିକୁ, ଟିକେ ଲାଲ ହେଇ ଆସିଲାଣି, ଟିକେ ଟିକେ ଦେଖନ୍ତୁ ପାଚି ଆସିଲାଣି। ଏମିତି ଲେଉଟେଇ ଲେଉଟେଇ ଅଳ୍ପ ଜାଳ ଦେଇ ଦେଇ ଭାଜିବେ। ଖାସ କରି ତାୱାରେ କଲେ ପୁରା ଭଲ ସେ ପୁରା ଲାଲ ହେଇଯିବ। କରେଇରେ କଲେ ବି ପୁରା ମିଶି ଯାଇପାରେ, କିନ୍ତୁ ତାୱାରେ କଲେ ମାନେ ପୁରା ପାଚି ପାଚିକି ହେବ। ତେଲ ଟିକେ ଅଧିକ ଦେବେ, ଯାହା ଭାବରେ କି ପିଠଉଟା ପୁରା ସୁନ୍ଦର ଭାବରେ, କରଡ଼ି ପିଠଉ ସୁନ୍ଦର ଭାବରେ ହେବ। ସାଙ୍ଗମାନେ, ତେଲ ଟିକେ ଦେବେ ଅଧିକ। ତେଲ ଦେବା ଦ୍ୱାରା ପିଠଉଟା ଟିକେ ଭଲ ଭାବରେ ଉଠିବ, ବହୁତ ସୁନ୍ଦର ବି ଆଖିକି ଦେଖାଯିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ପଇଡ଼ ପିଠଉ ପୁରା ଲାଲ ହେଇ ଆସିଲାଣି। ଆପଣ ଘରେ ନିଜେ ବନାନ୍ତୁ, ତାର ଟେଷ୍ଟ ଜାଣନ୍ତୁ।
ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କରଡ଼ି ପିଠଉ କେମିତି ଲାଗୁଛି ଟେଷ୍ଟ କରିକି। ଟେଷ୍ଟ ଲାଗୁଛି କରଡ଼ି ପିଠଉ? ସାଙ୍ଗମାନେ, ଆପଣ ଖାଆନ୍ତୁ, ଘରେ କରନ୍ତୁ, ଖାଆନ୍ତୁ, ତାପରେ ଟେଷ୍ଟ ଲାଗୁଛି ନା ନାହିଁ କୁହନ୍ତୁ କମେଣ୍ଟ ବକ୍ସରେ। ଲାଇକ୍, ସେୟାର, ସବସ୍କ୍ରାଇବ୍।